କିସ୍ ଓ କିଟ୍ ପ୍ରତିଷ୍ଠାତା ସମାଜସେବୀ, ଶିକ୍ଷାବିତ୍, ସାଂସଦ ଡକ୍ଟର ଅଚ୍ୟୁତ ସାମନ୍ତଙ୍କ ଦ୍ୱାରା ଆର୍ଟ ଅଫ୍ ଗିଭିଂ ସାହାଯ୍ୟକାରୀକୁ ସାହାଯ୍ୟ ଉପଖଣ୍ଡ ସ୍ତରୀୟ କାର୍ଯ୍ୟକ୍ରମ କୁଚିଣ୍ଡାଠାରେ ପାଳିତ ହୋଇଯାଇଛି। ଜିଲ୍ଲା ଆଦିବାସୀ କଲ୍ୟାଣ ବାମରା ବ୍ଲକ ସଭାପତି ସ୍ୱପ୍ନି ପ୍ରଧାନଙ୍କ ସଭାପତିତ୍ୱରେ ଅନୁଷ୍ଠିତ ଏହି ଉତ୍ସବରେ ମୁଖ୍ୟ ଅତିଥି ଭାବେ କୁଚିଣ୍ଡା ବ୍ଲକ ଅତିରିକ୍ତ ଗୋଷ୍ଠୀ ଉନ୍ନୟନ ଅଧିକାରୀ ଶେଷ ଦେବନନ୍ଦ, ମୁଖ୍ୟ ବକ୍ତା ଭାବେ ଜିଲ୍ଲା ସାମ୍ବାଦିକ ସଂଘର ସଭାପତି ପ୍ରଭାତ କୁମାର ବେହେରା, ସମ୍ମାନିତ ଅତିଥି ଭାବେ ଅବସରପ୍ରାପ୍ତ ଅଧ୍ୟକ୍ଷ ସୁଭାଷ ଚନ୍ଦ୍ର ନାୟକ, ଯୁବ ସ୍ୱେଚ୍ଛାସେବୀ ଅମିତ ମିଶ୍ର, କୁଚିଣ୍ଡା ବ୍ଲକ ଅଭିଭାବକ ସଂଘର ସଭାପତି କ୍ଷୀରୋଦ କିଷାନ ପ୍ରମୁଖ ଯୋଗଦେଇ ଆର୍ଟ ଅଫ ଗିଭିଂ କାର୍ଯ୍ୟକ୍ରମର ଲକ୍ଷ୍ୟ ଓ ଉଦ୍ଦେଶ୍ୟ ସମ୍ପର୍କରେ ଅତିଥିଗଣ ବକ୍ତବ୍ୟ ପ୍ରଦାନ କରିଥିଲେ। କିସ୍ କିଟ୍ ପ୍ରତିଷ୍ଠାତା ଡକ୍ଟର ଅଚ୍ୟୁତ ସାମନ୍ତଙ୍କ ବଦାନ୍ୟତା ଏବଂ ମହାନତା ଯୋଗୁଁ ଏହି କାର୍ଯ୍ୟକ୍ରମ ଦେଶ ବିଦେଶରେ ବିଭିନ୍ନ ସ୍ଥାନରେ ଆୟୋଜିତ ହେଉଥିବା ବେଳେ ଡକ୍ଟର ଅଚ୍ୟୁତ ସାମନ୍ତଙ୍କୁ ଭୂୟସୀ ପ୍ରଶଂସା କରିଥିଲେ ଅତିଥିଗଣ। କୁଚିଣ୍ଡା ଅଞ୍ଚଳର ଉତ୍ସର୍ଗୀକୃତ ସେବା ପାଇଁ ସଫେଇ କର୍ମଚାରୀ, ଅଙ୍ଗନବାଡ଼ି ଦିଦି, ଆଶା କର୍ମୀ, ସମାଜସେବୀ, ପୋଲିସ, ଛାତ୍ରଛାତ୍ରୀମାନଙ୍କୁ ଉତ୍ତରୀୟ ଦେଇ ସମ୍ମାନିତ କରାଯାଇଥିଲା। ଏହି କାର୍ଯ୍ୟକ୍ରମରେ ଉପଖଣ୍ଡର ଅଭିଭାବକମାନେ ଯୋଗ ଦେଇଥିଲେ। ଏହି କାର୍ଯ୍ୟକ୍ରମକୁ ମା ଭାରତୀ କ୍ଲିନିକ୍ ଓ ସୁନୟନା I care ସହଯୋଗ କରିଥିଲେ। କୁଚିଣ୍ଡାରୁ ଜିତେନ୍ଦ୍ର ମୁଦୁଲିଙ୍କ ରିପୋର୍ଟ, A1 ଓଡ଼ିଶା।